କରୁଛୁ, ଯେନ୍ଥିରେ କି ଆଜି ଆମେ ମୁଖ୍ୟ ଅତିଥି ହିସାବରେ ପାଇଛୁଁ ଆମର ସୋହେଲା ତହସିଲଦାର ଶ୍ରୀଯୁକ୍ତ ହରିଓମ୍ ଭୋଇ ଆଜ୍ଞାଙ୍କୁ। ତାଙ୍କର ଦ୍ୱାରା ଆଜିର ଏହି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହେଲା। 3 ଦିନ ଧରିକରି ଆମେ ରଙ୍ଗର ପର୍ବ ହୋଲିକେ ପାଲମା। ଶ୍ରୀଯୁକ୍ତ ହରିଓମ୍ ଭୋଇ ଆଜ୍ଞାଙ୍କୁ, ଯାହାଙ୍କର ନାଁ ଭଗବାନଙ୍କର ନାଁ ଉପରେ ଆଧାରିତ ହରିଓମ୍, ଆମର ମାନ୍ୟବର ତହସିଲଦାର ଆଜ୍ଞା, ସେ ଆଜି ଆମର ମୁଖ୍ୟ ଅତିଥି। ତାଙ୍କର ହାତରେ ଆଜି ଆମେ ହୋଲିକା ଦହନ କର୍ମା। ତ ହୋଲିକା ଦହନ କରବାର ଆଗରୁ ମୁଇଁ ଆଜ୍ଞାକୁ ନିବେଦନ କରିବି, ସେ ଆମକୁ ମାନଙ୍କୁ ଆମର ଏ ମାତୃଛାୟା ବାନପ୍ରସ୍ଥର ଅନ୍ତେବାସୀ ଅନ୍ତେବାସିନୀମାନଙ୍କୁ ଦୁଇ ପଦ ଉଦ୍ବୋଧନ ଦେବେ। ତାରପରେ ଆମେ ଯାଇକରି ହୋଲିକା ଦହନ ଆଜ୍ଞା କରମା।
ଆଜିର ଏ ବସନ୍ତ ମହୋତ୍ସବ ବୋଧହୁଏ ମୋର ଆସିବା ଟିକେ ଲେଟ୍ ହେଇଯାଇଛି, ଯେହେତୁ RDC Sambalpur ଆସିଥିଲେ, ସେ ରିଭ୍ୟୁ ନେଲେ, ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଆଜିର ଏଇ ବସନ୍ତ ମହୋତ୍ସବରେ ଯେହେତୁ ଆମେ ଯେଉଁ ନେଗେଟିଭ୍ ଏନର୍ଜି ଅଛି ତାକୁ ବଳିଦାନ କରିବା ଆଉ ପଜିଟିଭ୍ ଏନର୍ଜି ସହିତ କେମିତି ଆଗକୁ ବଢ଼ିବା, ଜୀବନକୁ କେମିତି ଆଗକୁ ବଢ଼ିବା, ସେଇଟା ସଂକଳ୍ପ ନେବା। ଆଉ ଏଇ ମାତୃନିବାସର ସମସ୍ତ ଅନ୍ତେବାସୀ ତଥା ଉପସ୍ଥିତ ସମସ୍ତଙ୍କୁ ମୁଁ ଏଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा।
ଏବଂ ଏହି ଆଶ୍ରମରେ ପ୍ରାଣ କରି ଆଦରଣୀୟ ଭାଇ ଦେବଦତ୍ତ, ଭାଇ ସୁରେନ୍ଦ୍ର। ମା ବୋହୂଙ୍କୁ ଦେଖିଲା ପରେ ମୋର ମନେ ଗୋଟେ ଅଲଗା ବିଚାର ଆଉଥିଲା। ସୁରେନ୍ଦ୍ର ବୋଲୁଛନ୍ ସୁଖ ଶାନ୍ତି ପାଇଁ ସବୁ ରହେମା, ହୋଲି ପର୍ବ ଯେପରି ଆନନ୍ଦରେ ଆମେ କଟମା, ଏଇ ଚିନ୍ତା କରୁଛୁ।
ସ୍ନେହରେ ଆଦରି ଚରଣ ତୁମରି, ଆମେ ମାଟିର ବୀର ଯେ ସନ୍ତାନ, ମହକଇବୁ ବାସନା।
ବରପୁତ୍ର ଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା।
ଗୌର ହରିଶା ଚଟନି ମାଷ୍ଟର ଓ ଆଜିର ମହିଳା ଦିବସରେ ଆଇନ ସେବା ପ୍ରାଧିକରଣ ତରଫରୁ ଆସିଥିବା ଜଜ୍ ମ୍ୟାଡ଼ାମ ଆଜି ତାଙ୍କୁ ସମ୍ମାନିତ କଲେ। ଧନ୍ୟବାଦ।
ରଙ୍ଗବତୀ ରଙ୍ଗବତୀ।